Hello friend, good afternoon. Welcome କରୁଛେଁ ମୋର୍ ଚ୍ୟାନେଲ୍ ନମିତା ଦାସ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆର୍ ମୋର୍ ତ ଦେହ ବହୁତ ଖରାପ ହେଇଯାଇଛେ, ମୋତେ ଜର୍ ହେଇଯାଉଛି। ମୋର୍ ଭଏସ୍ ତ ଆପଣମାନେ ଜାଣିପାରୁଥିବେ। ତ ସେଥିର୍ଲାଗି ଭିଡ଼ିଓ ଛାଡ଼ି ନି ପାରବାର୍। ଆର୍ ଆଉ ଗୋଟେ କାରଣ କେନ ମୁଇଁ କାଣା କରୁଛେଁ, ସେଥିର୍ଲାଗି ଭିଡ଼ିଓ ମୁଇଁ ଛାଡ଼ି ନି ପାରବାର୍। ସେଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଇଁ ଦେଖାମି ଯେ ମୁଇଁ କାଁ କାମ କରୁଛେଁ ଯେ ମୁଇଁ ଆପଣମାନଙ୍କ ପାଖକେ ଭିଡ଼ିଓ ପହଞ୍ଚେଇ ନି ପାରବାର୍ ଡେଲି। ତ ଆଜି ତ ଏନ୍ତା କେନ୍କେ ବାହାରକେ ଯିବାର୍ ନିନ କି କିଛି ରେସିପି ସେୟାର କରବାର୍ ନିନ। ଜଷ୍ଟ ଖାଲି ଆଜି ଆମ ଘରେ ବରି ପକାମା। ତ ଚାଲୁନ୍ ଦେଖମା ମୋର୍ ମା କେନ୍ତା ବରି ପକଉଛେ ଯେ। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି? ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ କରୁନ୍, ଆର୍ ଚ୍ୟାନେଲ୍ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍।
ତ ଫ୍ରେଣ୍ଡ, ଇଟା ମୋର୍ ମା ଇଟା ଫେନୁଛେ କଖାର୍ ଆଉ ସେ ଜିରା ମସଲା ବାଟି କରି ଦେସନ୍ ସେଟା ଆରୁ ବାଟଲା ବିରିକେ। ତ ଦେଖୁନ୍ ମୋର୍ ମା କେନ୍ତା ଫେନୁଛେ ଯେ। ଖରା ଲାଗି ଯାଏସି ଫେନବାର୍ଟା। ତ ଫେନବାର୍ଟା ଧନ୍ୟବାଦ ବସି ଏଟା ଫେନ୍ ହେଇ ଆସିଲାନ। ଦେଖୁନ୍, ଏଟା ବରି ପକଉଛେ। ତ କେନ୍ତା ପକଉଛେ ମୋର୍ ମା ଦେଖୁନ୍। ଏଟା ନର୍ମାଲ୍ ସବେ ଜାନିଥିବେ ଆପଣମାନେ ବି କେନ୍ତା କରି ପକାସନ୍ ଯେ, ଫିର୍ ବି ଦେଖିଦଉନ୍। ତାପରେ ଗୁଟେ ଘନା ସରିଲା ପରେ ଫେର୍ ଏଟା ଫେନୁଛେ। ବୋଲେ ହେତ୍କି ହେତେ କଖାର୍ ଦଉଛେ। ଏଇଟା ବଡ଼ ବଡ଼ କଖାର୍ ଦୁଇଟା ଆଣିଥିଲୁ ଆମେ। ତ ଦେଖୁନ୍, କଖାର୍କେ କେନ୍ତା ମିକ୍ସ କରିକି ଫେନୁଛେ ଯେ। ତ ଏଥିନି ମସଲା ଅଛି, ମସଲା ଦେଇ ସାରିଲାନ ହେଟା। ଆର୍ ଇହାଦେ ଖାଲି କଖାର୍ ଦଉଛେ। ଏଟା କଖାର୍ ସାଙ୍ଗେ ମିକ୍ସ କରିକି ଫେନବା, ଆର୍ ଫେନାଲା ପରେ ତାରପରେ ଫେର୍ ସେଟାକେ ବରି ପକାମା। ତ ସବୁକେ ମିକ୍ସ କରିକି ଦେଖୁନ୍ ଇହାଦେ କେନ୍ତା ଫେନୁଛେ ଯେ। ଏଇଟା ପୁରା ଫେନ୍ ହେଇ ସାରିଲା ପରେ ଇ ବରି ମୁଇଁ ପକଉଥିନି। ତ ଦେଖୁନ୍ ମୁଇଁ କେନ୍ତା ପକଉଛେଁ ଯେ। ଟିକେ ଇଗ୍ନୋର କରବେ, ନାଇଟିଟେ ପିନ୍ଧଛେଁ ହେଟା ସକାଳ ସକାଳ କେନି। ତ ମୁଇଁ ହେନ୍ତା ଏକା ପକାସି, ହେତେ ଭଲ୍ସେ ନି ଜାନେ ବି, ଯେନ୍ତା ଜାନ୍ସି ସେନ୍ତା ପକାସି। ଦେଖୁନ୍ ଆପଣମାନେ କେନ୍ତା ପକାସନ୍ ଯେ। ଏଟା ଆମର୍ ଚୁଆଁର ପାଖେ ପକଉଛୁଁ, ଖରା କରୁଥିଲା କିନି, ଭଲ୍ ଲାଗୁଥିଲା ବସବାର୍ ଲାଗି, ତ ସେନ ପକଉଥିଲୁ ଏଟା। ଏଟା ମୋର୍ ମା ଗଲା ଚୁଆଁ ପାଖ୍କେ। ତ ଇହାଦେ ଏଟା ମୋର୍ ମା ପକାବା ଦେଖୁନ୍। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରୁନ୍, ଆର୍ ଚ୍ୟାନେଲ୍ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ହିନ୍ଦ।